ଏକ ବିପର୍ଯ୍ୟସ୍ତ ଆର୍ଥିକ ଅବସ୍ଥା, ଦୁରାବସ୍ଥା ଭିତରେ ରହିଛନ୍ତି, ତାକୁ ଆପଣ ସ୍ପଷ୍ଟ ଭାବରେ ଅନୁଭବ କରିପାରୁଥିବେ। ଏବଂ ରତ୍ନଗର୍ଭା କେଉଁଝର ରାଜ୍ୟ ରାଜକୋଷକୁ ସର୍ବାଧିକ ଅନୁଦାନ ଦେଉଛି ଏବଂ କିନ୍ତୁ କେଉଁଝର ଜିଲ୍ଲାର ମାଟି, ପାଣି, ପବନ ସବୁକିଛି ବର୍ତ୍ତମାନ ପ୍ରଭାବିତ ହେଇଛି, ଦୂଷିତ ହେଇଛି। ଏଠାରେ କୁହାଯାଇପାରେ, କେଉଁଝର ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡର ସଂଗ୍ରହ କରାଯାଉଛି, ଏପର୍ଯ୍ୟନ୍ତ କରାଯାଇଛି 8,840 କୋଟି ଟଙ୍କା। 8,840 କୋଟି ଟଙ୍କା ଯେଉଁଠି ସଂଗ୍ରହ କରାଯାଇଛି, ସେଇ ଜିଲ୍ଲାରେ ୟାକୁ ସେ ଜିଲ୍ଲାରେ ଖର୍ଚ୍ଚ କରିବା ପାଇଁ ସେଇ ଜିଲ୍ଲାରେ 80% ପରିବାର ରେସନ କାର୍ଡ଼ ଉପରେ ନିର୍ଭର କରୁଛନ୍ତି। 8,840 କୋଟିର ଯେତେବେଳେ ଡିଏମ୍ଏଫ୍ ଫଣ୍ଡ ଆଦାୟ ହେଉଛି ଏବଂ କେଉଁଝର ରାଜକୋଷରେ ରହିଛି, ସେତେବେଳେ 80% ପରିବାର ରାସନ କାର୍ଡ଼ ଉପରେ ନିର୍ଭର କରୁଛନ୍ତି। ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ଏବେ ଯେଉଁ ରେସନ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଯେଉଁ ସୁଯୋଗ ଦିଆଯାଇଛି, ସେଥିରେ 10,000 ଲୋକ ପୁଣି ଆପ୍ଲାଏ କରିଛନ୍ତି। ଆପଣ ହିସାବ କରନ୍ତୁ ଆମେ କେଉଁ ଅବସ୍ଥାରେ ରହିଛୁ। ଏବଂ ସମୁଦାୟ 9 ବର୍ଷ ଭିତରେ 4,883 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ଟଙ୍କା କେଉଁଠି ଖର୍ଚ୍ଚ ହେଇଛି? ଏହାର ଉତ୍ତର ବର୍ତ୍ତମାନ ତ ଉତ୍ତରଦାୟୀ ସରକାର ହିସାବରେ ମୋହନ ବାବୁ ଏହାର ଉତ୍ତର ଦେବେ। Sir, government is a running process. ଏବଂ ସବୁଠାରୁ ଆଶ୍ଚର୍ଯ୍ୟ, ଯେତେବେଳେ ପିଇବା ପାଣି ପାଇଁ ମୃତ୍ୟୁ ହେଇଛି, 11 ଜଣ ଲୋକ ମରୁଛନ୍ତି ଗୋନାସିକାରେ, ଯେତେବେଳେ ଅପପୁଷ୍ଟିରେ ମୃତ୍ୟୁ ହେଉଛି ପଦମପୁରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ମହିଳା, ଆଦିବାସୀ ମହିଳାର ମୃତ୍ୟୁ ହେଉଛି, ସେଇ ଜିଲ୍ଲାର ଡିଏମ୍ଏଫ୍ ଫଣ୍ଡକୁ ଠିକଣା ବାଟରେ ଖର୍ଚ୍ଚ ନ କରିପାରି ରାଜ୍ୟ ସରକାର ୟା ପୂର୍ବ ସରକାର ଏପର୍ଯ୍ୟନ୍ତ 1,600 କୋଟି ଟଙ୍କା କେଉଁଝରରୁ ନେଇ ଆସିଛନ୍ତି। ମୁଁ ଜାଣିନି ଏ ଟଙ୍କା ଫେରସ୍ତ ହୋଇପାରିବ କି ନାହିଁ, ଏ ଟଙ୍କା ଦିଆଯାଇପାରିବ କି ନାହିଁ, ଏ ଟଙ୍କାକୁ ଫେରସ୍ତ ନେବେ କି ନାହିଁ। ଏବଂ ମୋହନ ବାବୁ ନିକଟରେ ଯାଇଥିଲେ କେଉଁଝର, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସୁନାର କେଉଁଝର ମୁଁ କରିବି। ରାବଣ ତ କହିଥିଲେ ଲଙ୍କାକୁ ସୁନାର କରିବେ, ଇଏ ବି କହିଦେଇଛନ୍ତି ସୁନାର କେଉଁଝର କରିବି ବୋଲି। କିନ୍ତୁ ଏ 1,600 କୋଟି ଟଙ୍କା ହେଉଛି କେଉଁଝର ଲୋକଙ୍କର। କେଉଁଝର ଲୋକଙ୍କର ଏ 1,600 କୋଟି ଟଙ୍କାକୁ ରାଜ୍ୟ ସରକାର ନେଇ ଆସିଛନ୍ତି। କେଉଁଠି ଖର୍ଚ୍ଚ କରିଛନ୍ତି, କେଉଁଠି ଦେଇଛନ୍ତି, କେଉଁ ଜିଲ୍ଲାକୁ ଦେଇଛନ୍ତି, କେଉଁ ରାଜନେତା ପାଖରେ ଏ ଟଙ୍କା ଖର୍ଚ୍ଚ ହେଇଛି, ତାର ମଧ୍ୟ ହିସାବ କିତାବ ବର୍ତ୍ତମାନ ସୁଦ୍ଧା ମିଳୁନି। ତେଣୁ ଏଇ ଅବସ୍ଥାରେ ବର୍ତ୍ତମାନ ଗତ 9 ବର୍ଷ ଭିତରେ 4,883 କୋଟି ଟଙ୍କା ଖର୍ଚ୍ଚ ହେଇଛି ଡିଏମ୍ଏଫ୍ ଫଣ୍ଡର ଟଙ୍କା। 4,883 କୋଟି ଟଙ୍କାର ହିସାବ ବର୍ତ୍ତମାନ ମିଳୁନାହିଁ। ଆଜି ଗୋଟିଏ ସମ୍ବାଦପତ୍ରରେ ଦେଖିଲି, ତାକୁ ଅଡ଼ିଟ୍ କରିବା ପାଇଁ ସରକାର ମସୁଦା କରୁଛି। ଯଦି ଅଡ଼ିଟ୍ କରି ତାକୁ ଠିକଣା ବାଟରେ ଧରାଯାଏ, ବହୁ ସରକାରୀ କର୍ମଚାରୀ, ବହୁ ରାଜନେତା, ବହୁ ମିଛ ପୋଖରୀ, ବହୁତ ମିଛ ପ୍ରୋଜେକ୍ଟ, ମିଛ ଜଳସେଚନ ପ୍ରୋଜେକ୍ଟ, ବହୁତ ରାସ୍ତା ସବୁ ଧରା ପଡ଼ିବ ଏବଂ ବହୁତ ଚୋରଙ୍କର ଚୋରି ଖୋଲାଖୋଲି ଭାବରେ ଧରା ପଡ଼ିବ। ଏବଂ ଗୋଟିଏ କଥା ମୁଁ ଆପଣଙ୍କ ଦୃଷ୍ଟିକି ଆଣିବି, ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ହନ୍ତସନ୍ତ ହେଉଛନ୍ତି କେଉଁଝରବାସୀ, ସାରା ଓଡ଼ିଶାରେ ଯେତେ ମେଡ଼ିକାଲ କଲେଜ କଲେ ଗତ ସରକାର, ସବୁ ମେଡ଼ିକାଲ କଲେଜକୁ ରାଜ୍ୟ ସରକାର ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ କରିଛନ୍ତି, ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲାରେ ଯେଉଁ ମେଡ଼ିକାଲ କଲେଜ ହେଇଛି, 300 କୋଟି ଟଙ୍କା ଖର୍ଚ୍ଚ କରି ଡିଏମ୍ଏଫ୍ ଫଣ୍ଡରୁ ସେ ମେଡ଼ିକାଲ କଲେଜକୁ କରିଛନ୍ତି। ମୋର ଗୋଟିଏ ଯୁକ୍ତି, କାହିଁକି କେଉଁଝର ଲୋକମାନେ କହୁଛନ୍ତି ଯେ ଆମର ଯେଉଁ ଉତ୍ତର ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ କରାଯାଉଛି, ତାକୁ ଉତ୍ତର ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍କୁ ଆମ କେଉଁଝର ମୟୂରଭଞ୍ଜକୁ ନେଇ କରାଯାଉ। ଏଇଠି ଆମର ଖଣିଜ ଉତ୍ପାଦିତ ଖଣିଜ ପଦାର୍ଥ ଏବଂ ତାର ଯେଉଁ ରୟାଲିଟି, ତାର ବ୍ୟବସ୍ଥା ସବୁ ଏଇଠି ଖର୍ଚ୍ଚ କରାଯାଉ। ଏବଂ ସିଏ ଯେଉଁ ଦାବି କରୁଛନ୍ତି, ସେ ଦାବି କରିବାର ମୁଖ୍ୟ କଥା ହେଲା 300 କୋଟି ଟଙ୍କା କେଉଁଝରର ପଇସା କେଉଁଝରରେ ଖର୍ଚ୍ଚ କରାଗଲା ମେଡ଼ିକାଲ କଲେଜ ପାଇଁ। କାଲି ସକାଳେ ଡିଏମ୍ଏଫ୍ ଫଣ୍ଡ ବନ୍ଦ ହେଇଯିବ।
ସାରା ଓଡ଼ିଶାର ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ରହିବ, କେଉଁଝର ମେଡ଼ିକାଲ କଲେଜ କେମିତି ହେବ? ଆପଣ ଆଶ୍ଚର୍ଯ୍ୟ ହେବେ, ଏଭଳି ଏକ ପରିସ୍ଥିତି ହେଇଛି ଯେ କେଉଁଝର ଜିଲ୍ଲାର ମେଡ଼ିକାଲ କଲେଜର ଆଜି ଦିନରେ ସମୁଦାୟ 52 ଜଣ ଡାକ୍ତର ରହିବା କଥା। ଯେହେତୁ ଡିଏମ୍ଏଫ୍ ଫଣ୍ଡରୁ ପଇସା ଦିଆଯାଉଛି, ତେଣୁ ମାତ୍ର କେବଳ 23ଟି ପଦବୀ ବର୍ତ୍ତମାନ ଖାଲି ପଡ଼ିଛି ମେଡ଼ିକାଲ କଲେଜରେ। ଏବଂ ଯେଉଁଗୁଡ଼ା ସର୍ଜରୀ କୁହନ୍ତୁ, ଯେଉଁଗୁଡ଼ା ପେଡ଼ିଆଟ୍ରିକ୍ କୁହନ୍ତୁ, ଯେଉଁଟା ହାର୍ଟ କୁହନ୍ତୁ, ଯେଉଁଟା ମେଜର ଯେଉଁ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟରେ ଡାକ୍ତର ନାହାନ୍ତି। 52ଟା ଡାକ୍ତର ପଦବୀ ସେଠି ସୃଷ୍ଟି ହେଇଛି ଡିଏମ୍ଏଫ୍ ଫଣ୍ଡରେ ହେଇଥିବା ଡାକ୍ତରଖାନା ଏବଂ ସମୁଦାୟ 23 ଜଣ ଡାକ୍ତର ସେଠି ଅଛନ୍ତି। ଏବଂ 229 ଡାକ୍ତର ପୋଷ୍ଟ ମଞ୍ଜୁରୀ ହେଇଛି କେଉଁଝର ଜିଲ୍ଲା ପାଇଁ ଏବଂ ସେଥିରୁ ମାତ୍ର ସେଥିରେ 28 ଜଣ ଡାକ୍ତର କେଉଁଝର ଜିଲ୍ଲାରେ ନାହାନ୍ତି, ଡାକ୍ତରଖାନା ଖାଲି। ମୋ ନିଜ ବ୍ଲକ ହେଡ଼କ୍ୱାର୍ଟର ହାଟଡ଼ିର ଡାକ୍ତର 14 ବର୍ଷ ହେଲା ଡାକ୍ତର ନାହାନ୍ତି। ଇଏ ସରକାର ଆସିଲା ପରେ ବି ମୋହନ ବାବୁ ଯାଇଥିଲେ, ସେ ବି କହିଦେଇ ଆସିଥିଲେ ଯେ ଏଠି ଡାକ୍ତର ଆସିବେ, ଆମେ ସରକାରକୁ ଆସୁ ନ ଆସୁ, ମୁଁ ଏମଏଲଏ ହେଲେ ବି ଡାକ୍ତର ଆସିବେ। ଇଏ ମୁଖ୍ୟମନ୍ତ୍ରୀ ହେଇଗଲେ, ତଥାପି ସେଠିକି ଡାକ୍ତର ନାହାନ୍ତି ହାଟଡ଼ି ବ୍ଲକ ହେଡ଼କ୍ୱାର୍ଟରରେ। ଏବଂ ଠିକ୍ ସେଇଭଳି ଭାବରେ ଶିକ୍ଷା ବ୍ୟବସ୍ଥା, ମୁଁ ତ ନିଜେ ଶିକ୍ଷାମନ୍ତ୍ରୀ ଥିଲି, କେଉଁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ଗୋଟାଏ ଡିପିଇପି ସ୍କିମ୍ ମୋ ସମୟରେ ଆସିଥିଲା। ଡିପିଇପି ସ୍କିମ୍ର ସବୁଠାରୁ ଅଗ୍ରାଧିକାର ଦିଆଯାଇଥିଲା ପ୍ରତି ବିଦ୍ୟାଳୟରେ 30 ଜଣ ଛାତ୍ରରେ ଜଣେ ଶିକ୍ଷକ ରହିବେ ପ୍ରତି ପ୍ରାଥମିକ ବିଦ୍ୟାଳୟରେ। ଏବଂ ଯଦି ପ୍ରାଇମେରୀ ଏଜୁକେସନଟା ଡେଭଲପ୍ ନ କରିବ, ତାହେଲେ କୌଣସି ସେକେଣ୍ଡାରୀ ଏଜୁକେସନ୍ ସମ୍ଭବ ନୁହେଁ। ସେକେଣ୍ଡାରୀ ଏଜୁକେସନ୍ ଡେଭଲପ୍ ନ କରିବ, ସେତେବେଳେ ହାୟର ଏଜୁକେସନ୍ ମଧ୍ୟ ସମ୍ଭବ ନୁହେଁ। ତେଣୁ ସେଇ ଦୃଷ୍ଟିରୁ ଏଭଳି ବ୍ୟବସ୍ଥା ହେଇଥିଲା, ପ୍ରଥମେ ଶିକ୍ଷକ 30 ଜଣ ଛାତ୍ର ଛାତ୍ରୀରେ ଜଣେ ଶିକ୍ଷକ, ସେ ବ୍ୟବସ୍ଥା ତ ବର୍ତ୍ତମାନ ନାହିଁ। ଏବଂ ସମ୍ପୂର୍ଣ୍ଣ ଶିକ୍ଷକ ନଥିବା ସ୍କୁଲ କେଉଁଝର ଜିଲ୍ଲାରେ 19ଟି ଚାଲିଛି, ସମ୍ପୂର୍ଣ୍ଣ ଶିକ୍ଷକ ନଥିବା ସ୍କୁଲ।